କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ କାଳିକାପ୍ରସାଦ ଗ୍ରାମ ରେ ଅଖଣ୍ଡ 24 ପ୍ରହର ନାମଯଜ୍ଞ ଅନୁଷ୍ଠିତ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ କାଳିକାପ୍ରସାଦ ଗ୍ରାମ ରେ ଅଖଣ୍ଡ 24 ପ୍ରହର ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି 24 ପ୍ରହରରେ ଖମୁଆ, ବାରିପଦା, ଖଡ଼ିପାଳ, ଠାକୁରମୁଣ୍ଡା, ବାଲିସୁଆ, ଝୁମ୍ପୁରା, ବାଇକଳା, ସାହାରପଡ଼ା, ମଇଦାନକିଲ ସଦରରୁ କୀର୍ତ୍ତନ ପ୍ରଦର୍ଶନ କରିବାକୁ କୀର୍ତ୍ତନିଆ ଦଳ ନିମନ୍ତ୍ରିତ ହୋଇଥିଲେ। ଏହି ଉତ୍ସବରେ ସମ୍ପାଦକ, ଉପଦେଷ୍ଟା ଓ ପୁରୋହିତ ନିଜ ନିଜର କର୍ତ୍ତବ୍ୟ ସମ୍ପାଦନ କରିଥିବା ବେଳେ ଏହି ନାମଯଜ୍ଞରେ ନିକଟସ୍ଥ ଗ୍ରାମରୁ ହଜାର ହଜାର କୀର୍ତ୍ତନ ପ୍ରେମୀ ଯୋଗଦାନ କରିଥିଲେ। ଆସନ୍ତା ସୋମବାର ଏହି ନାମଯଜ୍ଞ ସମାପନ ହେବାକୁ ସ୍ଥିର କରାଯାଇଛି। କେନ୍ଦୁଝର ଚମ୍ପୁଆରୁ ସବ୍ୟସାଚୀ ପଣ୍ଡାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।